24 ଥିଲା ପ୍ରତିଶ୍ରୁତି ଓ ପରିବର୍ତ୍ତନର ବର୍ଷ। 24ର ସଂକଳ୍ପକୁ ପୂରା କରିବାକୁ ସରକାରଙ୍କର ପୂରା ଦମ୍। ମୁଖ୍ୟମନ୍ତ୍ରୀ କହିଲେ 25 ହେଉ ସମୃଦ୍ଧିର ବର୍ଷ। ମନ୍ତ୍ରୀମାନଙ୍କର ବି ବଡ଼ ଟାର୍ଗେଟ। ଉପମୁଖ୍ୟମନ୍ତ୍ରୀ କହିଲେ 25ରେ ପର୍ଯ୍ୟଟନରେ 17ରୁ 7କୁ ମାରିବେ ଲମ୍ଫ।
ଆଜି ଆମେ 17 ନମ୍ବରରେ ଅଛୁ, ତ 25 ସରୁ ସରୁ ଆପଣ 17କୁ 7ରେ ଦେଖିପାରିବେ, 29 ଆସିଲା ବେଳକୁ 3କୁ 1ରେ ଦେଖିପାରିବେ।
ଆୟୁଷ୍ମାନରେ ମହିଳାଙ୍କୁ ମିଳିବ 10 ଲକ୍ଷର ସ୍ୱାସ୍ଥ୍ୟ ସୁବିଧା। ଆଇନ ମନ୍ତ୍ରୀ କହିଲେ ସବୁ ପ୍ରତିଶ୍ରୁତି ପାଳନ କରିବା ସରକାରଙ୍କର ଲକ୍ଷ୍ୟ।
ସମସ୍ତ ଯୋଜନାକୁ କ୍ରିୟାନ୍ୱୟନ କରିବାର ପ୍ରଥମ ପର୍ଯ୍ୟାୟ ହେଉଛି 2025।
ବିରୋଧୀଙ୍କ କଟାକ୍ଷ, ଯୋଜନାର ନାଁ ଓ ରଙ୍ଗ ବଦଳାଉଛନ୍ତି ରାଜ୍ୟ ସରକାର।
ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରତି ମାସରେ, ଏ ମାସରେ ଦେଖିବେ ଏ ପ୍ରୋଗ୍ରାମ, ଆର ମାସରେ ଆଉ ଗୋଟେ ପ୍ରୋଗ୍ରାମ। ଲୋକଙ୍କୁ କେବଳ ଭୁଆଁ ବୁଲାଇବା ହେଲା ତାଙ୍କ ଉଦ୍ଦେଶ୍ୟ। ସାଧାରଣ ଲୋକଙ୍କ ପାଇଁ କୌଣସି କାମ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନାହିଁ।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ 25ର ସଂକଳ୍ପ ସଂକଳ୍ପ ପତ୍ର, ଆଜି ସନ୍ଧ୍ୟା ୬.୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।